ଆମେ ମାଲକାନଗିରି ଫରେଷ୍ଟ ଡିଭିଜନରୁ ପ୍ରଥମେ ଆମେ ଷ୍ଟେଟ୍ରୁ ଆରମ୍ଭ କରୁଛନ୍ତି ମିୟାୱାକି ପ୍ଲାଣ୍ଟେସନଟା। ଆମେ ଆମର ଡିଭିଜନରୁ 19-20ରୁ ଗୋଟେ ପ୍ଲାଣ୍ଟେସନ୍ ଲଗାଇଥିଲା ଆଣ୍ଡ 20-21ରୁ ଗୋଟେ ପ୍ଲାଣ୍ଟେସନ୍ ଲଗାଇଥିଲା। ସେଠି ମାନେ ମିୟାୱାକି ପ୍ଲାଣ୍ଟେସନରୁ ଆମେ ନେଚର ଫରେଷ୍ଟ ବନାଇଦେବା, ମାନେ ଫାଷ୍ଟରୁ ଡେନ୍ସ ଫରେଷ୍ଟ ଆମେ ବନାଇଦେବା, ମାନେ ସ୍ପେସିଂ ଟିକେ କମ୍ ହେଇକି। ନର୍ମାଲି ପ୍ଲାଣ୍ଟେସନରୁ 1600 ପ୍ଲାଣ୍ଟ ଆମେ ଲଗାଇଦେବା ପର ହେକ୍ଟରକୁ, ବଟ୍ ଇ ମିୟାୱାକି ପ୍ଲାଣ୍ଟେସନରୁ ପାଖାପାଖି 8800 ପ୍ଲାଣ୍ଟେସନ୍ ପ୍ଲାଣ୍ଟସ୍ ଆମେ ଲଗାଇଛୁ। ସୋ ସେ ହିସାବରେ କ'ଣ ହେଉଛି, ସେ ଫରେଷ୍ଟ ଗ୍ରୋଥ୍ ବହୁତ ଡେନ୍ସ ରହିବ and forest trees growth also ବେଶୀ ହେବ। ହଁ, ମାନେ ଜାପାନିଜ୍ ଟେକ୍ନୋଲୋଜି ଅଛି, ବଟ୍ କିନ୍ତୁ ଆମେ ଆମ ତରଫରୁ ନେଟିଭ୍ ପ୍ଲାଣ୍ଟସ୍ ସେଲେକ୍ଟ କରିକି ଆମେ ଏଠୁ ପ୍ଲାଣ୍ଟେସନ୍ କରୁଛୁ।